ମଧ୍ୟରେ ଅସ୍ତ୍ରବିରତି 21 ଦିନ ବି ତିଷ୍ଠି ପାରିଲାନି। ଆଉ ଦୁଇ ଦେଶ ଗତ 2 ଦିନ ଧରି ପରସ୍ପର ଉପରେ କରୁଛନ୍ତି ଜୋରଦାର ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଯୁଦ୍ଧରୁ ବାହାରିବାକୁ ଚାହୁଁଛନ୍ତି, କିନ୍ତୁ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଯାହା ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ପୁଣି ଚିନ୍ତା ବଢ଼ାଇଛି। କାହିଁକି ନା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନର କିଛି ମାସ ପୂର୍ବରୁ ହିଁ ଖସିଯାଇଛି ଟ୍ରମ୍ପଙ୍କ ରେଟିଂ।
ଚାହିଁଲେ ବି ଟ୍ରମ୍ପ ବନ୍ଦ କରିପାରିବେନି ଯୁଦ୍ଧ। ଟ୍ରମ୍ପଙ୍କ ପାଇଁ ଇରାନ ଯୁଦ୍ଧ ଏପଟେ କୂଅ ସେପଟେ ଖାଇ। ପ୍ରବଳ ଚାପରେ ଆମେରିକା ରାଷ୍ଟ୍ରପତି। ଆମେରିକା ଓ ଇରାନ ମଧ୍ୟରେ ଅସ୍ତ୍ରବିରତି 21 ଦିନ ବି ତିଷ୍ଠି ପାରିଲା ନାହିଁ। ଦୁଇ ଦେଶ ଗତ 2 ଦିନ ଧରି ପରସ୍ପର ଉପରେ କରୁଛନ୍ତି ଜୋରଦାର ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଯୁଦ୍ଧରୁ ବାହାରିବାକୁ ଚାହୁଁଛନ୍ତି, କିନ୍ତୁ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଯାଉଛି, ଯାହା ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ପୁଣି ଥରେ ଚିନ୍ତା ବଢ଼ାଇଛି। ଟ୍ରମ୍ପ ନିଜେ 60 ଦିନିଆ ଅସ୍ତ୍ରବିରତି ଶେଷ ହେବା ନେଇ ଘୋଷଣା କରିଛନ୍ତି। ସେପଟେ ଆମେରିକୀୟ ଅଧିକାରୀ କହି ବୁଲୁଛନ୍ତି ଯେ ଏହି ଯୁଦ୍ଧ ମାସ ମାସ ଧରି ଚାଲିପାରେ। ତେଣୁ ଏହି ଯୁଦ୍ଧ ଟ୍ରମ୍ପଙ୍କ ପାଇଁ ଚିନ୍ତାର କାରଣ ସାଜିପାରେ, କାରଣ ତାଙ୍କ ଆଗରେ ଏବେ ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ରହିଛି। ବିଶେଷଜ୍ଞଙ୍କର କହିବା କଥା, ଆମେରିକା ରାଷ୍ଟ୍ରପତିଙ୍କ ପାଖରେ ଏବେ କମ୍ ବିକଳ୍ପ ରହିଛି। 3 ସପ୍ତାହ ପୂର୍ବରୁ ଯେଣତେଣ ପ୍ରକାରେ ଇରାନ ଯୁଦ୍ଧକୁ ସମାପ୍ତ କରିବା ଏବେ ଆଲୋଚନା ଟେବୁଲକୁ ଯିବା ପାଇଁ ପ୍ରୟାସ କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏବେ ପୁଣି ଥରେ ଆଗ୍ରେସିଭ ମୋଡକୁ ଚାଲି ଆସିଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ଇରାନ ବିରୋଧରେ ଅଭିଯୋଗ ଆଣିଛି ଯେ ହରମୁଜ ପ୍ରଣାଳୀରେ ଇରାନ ତୈଳ ଟ୍ୟାଙ୍କରଗୁଡ଼ିକୁ ଟାର୍ଗେଟ କରୁଛି। ଏହି କାରଣ ଦର୍ଶାଇ ଆମେରିକା ଇରାନ ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଛି। ଟ୍ରମ୍ପ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ଯେ ଇରାନ ଗୋଟିଏ ଆକ୍ରମଣ କଲେ ଆମେରିକା 20ଟି ଆକ୍ରମଣ କରିବ। ରିପୋର୍ଟ ଅନୁସାରେ ଏଭଳି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଲେ ପୁଣି ଥରେ ଆଗକୁ ପୂର୍ଣ୍ଣକାଳୀନ ଯୁଦ୍ଧ ଆରମ୍ଭ ହେବାର ଆଶଙ୍କା ରହିଛି। ଯଦି ଟ୍ରମ୍ପ ବ୍ୟାକଫୁଟକୁ ଚାଲିଯାଆନ୍ତି, ତେବେ ଇରାନର ଇସଲାମିକ ସରକାର ଭାବିବ ଯେ ତେହେରାନ ଯେତେବେଳେ ଚାହିଁବ ଦୁନିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତୈଳ ରୁଟ୍ ଷ୍ଟ୍ରେଟ୍ ଅଫ୍ ହରମୁଜରେ ନିଜର ଦବଦବା ଜାହିର କରିପାରିବ। ଟ୍ରମ୍ପ ବୋଧହୁଏ ଭାବୁଛନ୍ତି ଯେ ବଡ଼ ଆକ୍ରମଣ କରି ଇରାନକୁ ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବା ପାଇଁ ପୁଣି ଥରେ ଟେବୁଲକୁ ଆଣିପାରିବେ। ଏହାସହ ନିଜର ଆବଶ୍ୟକତା ଅନୁଯାୟୀ ଡିଲ୍ କରିବେ। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ବାତିଲ କରିବା ପାଇଁ ଯୁଦ୍ଧ ବିକଳ୍ପ ବାଛିଥିଲେ ଟ୍ରମ୍ପ। କିନ୍ତୁ ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କର ଉଦ୍ଦେଶ୍ୟ ପୂରଣ କରିବାକୁ ଇରାନ ବୋଧହୁଏ ସେଭଳି କିଛି ଆଶ୍ୱସ୍ତ କରିବ ନାହିଁ। ସେଥିପାଇଁ ତ ଏବେ ପ୍ରବଳ ଚାପରେ ଅଛନ୍ତି ଆମେରିକା ରାଷ୍ଟ୍ରପତି। ଆଉ କିଛି ଦିନ ଏମିତି ଆକ୍ରମଣ ପ୍ରତି ଆକ୍ରମଣ ହେବା ପରେ ଆମେରିକା ରାଷ୍ଟ୍ରପତି ପୁଣି ଥରେ ଯୁଦ୍ଧରୁ ବାହାରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ, କାରଣ ଯୁଦ୍ଧକୁ ନେଇ ସେମିତିରେ ବି ଟ୍ରମ୍ପଙ୍କ ଉପରେ ପ୍ରବଳ ଚାପ ଅଛି। ଆମେରିକାର ଅର୍ଥ ବ୍ୟବସ୍ଥା ବି ପ୍ରଭାବିତ ହୋଇସାରିଛି। ତେଲ, ଗ୍ୟାସ୍ ଆଦି ମହଙ୍ଗା ମାଡ଼ ସେଠାରେ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଅନ୍ୟପଟେ ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନର କିଛି ମାସ ପୂର୍ବରୁ ହିଁ ଟ୍ରମ୍ପଙ୍କ ଆପ୍ରୁଭାଲ ରେଟିଂ ଖସି ଆସି 34%ରେ ପହଞ୍ଚି ସାରିଛି। ଯଦି ନିର୍ବାଚନରେ ଟ୍ରମ୍ପଙ୍କୁ ଝଟକା ଲାଗିବ, ତେବେ ଆମେରିକା ସଂସଦରେ ଟ୍ରମ୍ପଙ୍କର ରିପବ୍ଲିକାନ ପାର୍ଟିର କଣ୍ଟ୍ରୋଲ ହାତରୁ ଖସିଯିବ। Bureau report, News 18 Odia.